ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ଲୋକେ ପାଇବେ ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟର ତାଲିକା। ମାସେ ବ୍ୟାପୀ ଚାଲିବ ଜନସମ୍ପର୍କ ପଦଯାତ୍ରା। ପବିତ୍ର ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳ ରାଜ୍ୟବ୍ୟାପୀ ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ନବୀନ ସରକାରଙ୍କ ବିକାଶମୂଳକ କାମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମାସେ ବ୍ୟାପୀ ଏହି ପଦଯାତ୍ରା ଚାଲିବ। କୋଭିଡ ଯୋଗୁଁ 2 ବର୍ଷ ପରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରାର ପୁନଃ ଆୟୋଜନ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରାର ପ୍ରଥମ ଦିନରେ ମିର୍ଜାପୁର ପଞ୍ଚାୟତରୁ ପାଟପୁର ପଞ୍ଚାୟତ ଯାଏଁ ଚାଲି ଚାଲି ଲୋକଙ୍କ ସହ ଯୋଡ଼ି ହୋଇଛନ୍ତି ବିଧାୟକ ଓ ଦଳୀୟ ସାଥୀ। ବିଧାୟକ ତଥା ବିଜେଡି ରାଜ୍ୟ ଯୁବ ବ୍ୟାପାର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟଙ୍କ ତତ୍ତ୍ୱାବଧାନରେ ହୋଇଥିବା ପଦଯାତ୍ରାରେ ଯୁବ, ଛାତ୍ର ଓ ମହିଳା ବିଜେଡିର କର୍ମକର୍ତ୍ତା ସାମିଲ ହୋଇଥିଲେ।
ଜନତା ଦଳ ପାଇଁ ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ଗାନ୍ଧୀ ଜୟନ୍ତୀ ଠାରୁ ତା'ର ପଦଯାତ୍ରା ଆରମ୍ଭ କରେ। ମୁଖ୍ୟ ଲୋକ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଧାରା, ଲୋକଙ୍କ ସାଙ୍ଗରେ ସମ୍ପର୍କ ବଜାୟ ରଖିବା ଏବଂ କହିଛନ୍ତି ସେ ଓଡ଼ିଶାବାସୀ ହେଲେ ମୋ ପରିବାର, ପରିବାରଙ୍କ ସାଙ୍ଗରେ ମିଶିବା। ଏବଂ ଏବେ ଅକ୍ଟୋବର 2ରୁ, ଚଳିତ ଥର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ବିଧାୟକମାନେ ହୁଅନ୍ତୁ, ସାଂସଦମାନେ ହୁଅନ୍ତୁ, ଯେଉଁମାନେ ଲୋକପ୍ରତିନିଧି, ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକଙ୍କ ପାଖରେ ସରକାରଙ୍କ ବାର୍ତ୍ତା ମଧ୍ୟ ପହଞ୍ଚିବ। ଆଜି କାର୍ଯ୍ୟକ୍ରମ ଆମର ଅଛି ମିର୍ଜାପୁର, ପାଟପୁର ଦୁଇଟି ପଞ୍ଚାୟତ ଆଜି ଫାଷ୍ଟ ହାଫ୍ରେ ଆମର ଅଛି ଯେ ଏ ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ବୁଲିବାର ଆଜି କାର୍ଯ୍ୟକ୍ରମ।
ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ନେତା ଓ କର୍ମୀମାନେ ଅବଗତ କରାଇଥିଲେ। ମାସେ ଧରି ଚାଲିବାକୁ ଥିବା ପଦଯାତ୍ରାରେ ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ଯେଉଁ ଅଞ୍ଚଳ ଦେଇ ପଦଯାତ୍ରା ଯିବ, ସେହି ସ୍ଥାନର ବରପୁତ୍ର, ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯିବ। ବିଭିନ୍ନ ସମୟରେ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହେବ। ପଦଯାତ୍ରାର ଶେଷ ଦିନରେ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଦଳର ପ୍ରତି ସଦସ୍ୟ ଜନସେବା ପାଇଁ ସାମୂହିକ ସଂକଳ୍ପ ନେବେ।